ନକଲି ସୁନା ଇଟା କାରବାରରେ ଦୁଇ ଗିରଫ, ସୁନା ଇଟା ଜବତ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ଗତ 27/10/2020ରେ ଚୌଦ୍ୱାର ନବଗ୍ରାହୀ ସାହିର ସୁଜିତ କୁମାର ମହାରଣାଙ୍କ ଅଭିଯୋଗ କ୍ରମେ ଚୌଦ୍ୱାର ତଳ ବଜାରର ବିଜୟ ବେହେରା ଓ ଏଟିଏମ୍ କଲୋନୀର 8 ନମ୍ବର ୱାର୍ଡରେ ରହୁଥିବା ବିହାର ସଂଗ୍ରାମ ମହନ୍ତ ଗତ 26/10/2020 ତାରିଖରେ ଗାନ୍ଧୀ ଛକଠାରେ ତାଙ୍କୁ ସଂଗ୍ରାମ, ଛୋଟୁ ନାମକ ବ୍ୟକ୍ତି ଏବଂ ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କ ସହ ପରିଚୟ କରାଇଥିଲେ। ଛୋଟୁ ତାଙ୍କୁ 900 ଗ୍ରାମର ଏକ ସୁନା ଇଟା 5 ଲକ୍ଷ ଟଙ୍କା ବିନିମୟରେ ଦେଇଥିଲା। ସେ ଘରକୁ ଆସି ଏହି ସୁନାକୁ ପରୀକ୍ଷା କରିବାରୁ ଏହା ନକଲି ସୁନା ଥିଲା ବୋଲି ଜାଣିବାକୁ ପାଇଥିଲା। ଅଭିଯୋଗ ପରେ ଚୌଦ୍ୱାର ଥାନା ପୋଲିସ ବିଜୟ ବେହେରା ଓ ସଂଗ୍ରାମ ମହନ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 1,45,000 ଟଙ୍କା, ଦୁଇଟି ମୋବାଇଲ ଫୋନ ଏବଂ 900 ଗ୍ରାମର ନକଲି ସୁନା ଇଟା ଜବତ କରି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି। ଉକ୍ତ ଘଟଣାର ତଦନ୍ତ କରିବା ସହ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚ ନାରାୟଣ ପତି କହିଛନ୍ତି।